ମେ’ ୨୪ରେ କ୍ୱାଡ୍ ସମ୍ମିଳନୀ। ପ୍ରଥମ ଥର ପାଇଁ କ୍ୱାଡ୍ ସମ୍ମିଳନୀର ଆୟୋଜକ ହେବ ଅଷ୍ଟ୍ରେଲିଆ। ଚଳିତ ବର୍ଷ କ୍ୱାଡ୍ ସମ୍ମିଳନୀ ଆୟୋଜକ ହେବ ଅଷ୍ଟ୍ରେଲିଆ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍। ମେ’ ୨୪ ତାରିଖରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ କ୍ୱାଡ୍ ସମ୍ମିଳନୀ ହେବ। କ୍ୱାଡ୍ ଗ୍ରୁପରେ ଜାପାନ, ଅଷ୍ଟ୍ରେଲିଆ, ଭାରତ ଓ ଆମେରିକା ରହିଛନ୍ତି। ମେ ମାସରେ କ୍ୱାଡ୍ ସମ୍ମିଳନୀରେ ଯୋଗଦେବାକୁ ଅଷ୍ଟ୍ରେଲିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବବର୍ଷ ଜାପାନ ରାଜଧାନୀ ଟୋକିଓରେ ଚତୁର୍ଥ କ୍ୱାଡ୍ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅଷ୍ଟ୍ରେଲିଆର ସିଡନୀରେ ପଞ୍ଚମ କ୍ୱାଡ୍ ସମ୍ମିଳନୀ ଅନୁଷ୍ଠିତ ହେବ। ଇଣ୍ଡୋ ପାସିଫିକ୍ର ସୁରକ୍ଷା କ୍ୱାଡ୍ ଦେଶର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ସଙ୍କଟ ସମୟରେ ସହଯୋଗ, ବିଶ୍ୱ ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ, ସାମୁଦ୍ରିକ ଡୋମେନ୍ ସଚେତନତା, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସ୍ଥିରତା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କ୍ୱାଡ୍ ଲିଡରଙ୍କ ମଧ୍ୟରେ ଆଲୋଚନା ହେବ। Bureau report, NNS Odia.